ଶ୍ରୀଜଗନ୍ନାଥଙ୍କ ଲକ୍ଷେ ଶାଳଗ୍ରାମ ଭଜନରେ ଅତ୍ୟନ୍ତ ଚିତ୍ତାକର୍ଷକ ସମର୍ପିତ ନାଚ ପରିବେଷଣ ଅନୁଷ୍ଠିତ। ଶ୍ରୀଜଗନ୍ନାଥଙ୍କ ଲକ୍ଷେ ଶାଳଗ୍ରାମ ଭଜନରେ ଭୁବନେଶ୍ୱର ଲେଡିଜ୍ ଫୋରମ ପକ୍ଷରୁ ଅତ୍ୟନ୍ତ ଚିତ୍ତାକର୍ଷକ ସମର୍ପିତ ନାଚ ପରିବେଷଣ କରିଥିଲେ। ଏହି ସୁନ୍ଦର ଭଜନଟି ସୌରଭ ଭରଦ୍ୱାଜଙ୍କ ଦ୍ୱାରା ବୋଲାଯାଇଛି। ନୂତନ ଇଂରାଜୀ ବର୍ଷ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ପକ୍ଷରୁ ଜଗତର କଲ୍ୟାଣ ନିମନ୍ତେ ସମୂହ ପ୍ରାର୍ଥନା, ସକଳ ହୋଇ ଏକମୁଖ ପ୍ରାର୍ଥନା କରିବା ଶ୍ରୀ ଜଗନ୍ନାଥ ରଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ପୁରୀ, ଭୁବନେଶ୍ୱର, କଟକ, ଫୁଲବାଣୀରୁ ବହୁ ସଂଖ୍ୟାରେ ଏହି ପ୍ରାର୍ଥନା କାର୍ଯ୍ୟକ୍ରମରେ ଯୋଗଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତିର ଦର୍ଶନ ଏହି ମହାନ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଏହି ଜଗନ୍ନାଥ ସଂସ୍କୃତି ଜାଗରଣ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଲେଡିଜ୍ ଫୋରମ ପକ୍ଷରୁ ସମର୍ପିତ ଶ୍ରୀ ଜଗନ୍ନାଥଙ୍କ ଭଜନ ନାଚ ଅନୁଷ୍ଠିତ ହୋଇଯାଇଛି। ଏହା ମହାପ୍ରଭୁଙ୍କ ଆଗରେ ଅତି ସୁନ୍ଦର ଭାବରେ ମହିଳାମାନେ ନାଚ ପରିବେଷଣ କରିଥିଲେ। ଏହା ଅତ୍ୟନ୍ତ ଚିତ୍ତାକର୍ଷକ ନାଚ ଥିଲା। ସମସ୍ତେ ଅତ୍ୟନ୍ତ ଆନନ୍ଦ ଅନୁଭବ କରି ତାଳି ମାରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ଇଣ୍ଡିଆ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।